Good morning friends, welcome back to the channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ବୋଉ ବାବା ଆମର ଯେତେବେଳେ ପୁରୀରୁ ଆସିଲେ, ଆମମାନଙ୍କ ପାଇଁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଥିଲେ। କାରଣ ବାବା ବୋଉ ଆମର ଛାଡ଼ଖାଇ ଦିନ ପହଞ୍ଚିଥିଲେ, ଦିନ ଦ୍ୱିପହର 3ଟା ବେଳେ। ଏଇ ବାଘଟା ଯେଉଁ ଦେଖୁଛନ୍ତି, ଏଇଟାକୁ ମାମା ଦେଖିକି ବହୁତ ଡରୁଛି। ତ ଏଇ ବାଘଟା ବୋଉ ଆଣିଥିଲେ ମାମା ପାଇଁ ପୁରୀରୁ। ମାମାକୁ ଦେଖେଇଲା ପରେ ମାମା ଯେଉଁ ଡର, ତା ଡର ଦେଖିକି ବୋଉ ହସୁଛନ୍ତି। ଆଉ ତା ସହିତ ବୋଉ ଅବଢ଼ା ବି ଧରିକି ଆସିଥିଲେ ଆମମାନଙ୍କ ପାଇଁ, କିନ୍ତୁ ଅବଢ଼ା ଅଲରେଡ଼ି ଖରାପ ହେଇଯାଇଥିଲା ସାଙ୍ଗମାନେ, 2 ଦିନ ରହିଯାଇଥିଲା। ଆମର କିଛି ସ୍ପେଶାଲ ଖାଦ୍ୟ ହେଇନଥିଲା ଛାଡ଼ଖାଇର ଲଞ୍ଚ ଟାଇମ୍ରେ, ତ ଭାତ ଡାଲମା ହେଇଥିଲା। ଆମେ ଛାଡ଼ଖାଇ ସ୍ପେଶାଲ ସବୁ ରାତିରେ କରିଥିଲୁ। ତା ସହିତ ମାମା ପାଇଁ ଆମର ବୋଉ ଆଣିଥିଲେ ଗୋଟେ ସ୍ପେଶାଲ ବାଜା, ଯେଉଁଟାକି ମାମାକୁ ବହୁତ ଭଲ ଲାଗିଥିଲା। ସେ ଖୁସିରେ ତାକୁ ବହୁତ ସମୟ ଧରିକି ବଜେଇବାକୁ ଲାଗିଥିଲା ଆଉ କାହାକୁ ବି ଦେଉନଥିଲା, କାହାକୁ ବି ସେୟାର କରୁନଥିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବୋଉ କ'ଣ କ'ଣ ଆଣିଛନ୍ତି ସେଇ ସବୁ ସେୟାର କରିବି, ଆଉ ତା ସହିତ ଗୋଟେ ମେକଅପ୍ ଲୁକ୍ ମୁଁ ବନେଇଥିଲି, ତ ମେକଅପ୍ ଲୁକ୍ର ଝଲକ ଦେବି, ଆଉ ତାକୁ କେମିତି ମେକଅପ୍ ଲୁକ୍କୁ ମୁଁ ରିମୁଭ୍ କରେ ସେ ବିଷୟରେ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଫିଲହାଲ ତ ଆପଣମାନେ ମାମାର କାରନାମା ଦେଖନ୍ତୁ। ବୋଉ ଆମର ପୁରୀରୁ ଆଣିଛନ୍ତି ଗିନି। ଟିକେ ଆଉ ଟିକେ ବଡ଼ ହେଲେ ଭଲ। ଏଇଟା ବାଡ଼େଇ ହେଉଛି ହାତରେ। ଛୋଟ ଛୁଆଙ୍କ ପାଇଁ, ମାନେ ମାମା ପାଇଁ ଏଇଟା ଆସିଛି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରେ କୃଷ୍ଣ, ହରେ କୃଷ୍ଣ। ଆଉ ଆସିଛି ମୋ ପାଇଁ ଶଙ୍ଖା, ଧଳା ଶଙ୍ଖା। ମୋ ପାଇଁ ଆସିଛି ଧଳା ଶଙ୍ଖା, ସାର୍ଙ୍କ ପାଇଁ ଆସିଛି ବ୍ରେସଲେଟ୍। ଏଇଟା ତ ବାସ୍ତୁ କଇଁଛ। ଏଠି ଦେଖ ଶଙ୍ଖା। ଆଉ ଆମର ବାବୁନ ଦାଦାଙ୍କ ପାଇଁ ଗୋଟେ ସମ୍ବଲପୁରୀ ଡ୍ରେସ୍ ଆଉ ସାର୍ଙ୍କ ପାଇଁ ଗୋଟେ ସମ୍ବଲପୁରୀ ଡ୍ରେସ୍। ଦୁଇ ଭାଇଙ୍କର ଯେହେତୁ ସେମ୍ ସେମ୍ ସାଇଜ୍, ଯିଏ ଯାହା ଚାହିଁବ ପିନ୍ଧିପାରିବ। ଆଉ ଆଣିଛନ୍ତି ଦେଖାଅ। ଇଏ ହେଉଛି ଆମର ଠାକୁରାଣୀ, ଆଉ ଇଏ ହେଉଛନ୍ତି ଦୁଇଟା ହାତୀ। ପାପି ପାପି ମୋ ମାମାର ଏଇଟା। କିନ୍ତୁ ମୁଁ ଏମିତି ଆଣନ୍ତିନି, କେଉଁ ମେଟେରିଆଲଟା ସୁଟ୍ କରୁଛି। କେତେ ଜଣ ରୂପା ବି ରଖନ୍ତି ନା, ୟାକୁ ଗଣେଇକି ଆଣନ୍ତି ନା, ଦେଖେଇକି। ପଢ଼ିଥିଲି କେଉଁଠୁ ଗୋଟେ, ଗଣେଇକି ଆଣନ୍ତି, ମୁଁ ଜାଣିନି, ଜ୍ଞାନ ନାହିଁ ନା। ଆଉ ଏଇଟା କ'ଣଟା ହଉ? ଏଇଟା ଦେଖେଇଲ। ହଁ, କ'ଣ ହବ ଏଇଟା? କ'ଣଟା ମାନେ?
ଏଇଟା ଗୋଟେ ଏମିତି ଜିନିଷ ରଖିବ, ଧର ବନାବନି କରିଦେଲା, ଭିତରେ ରଖିଦେଲା, ଗୁରୁବାର ଫୁରୁବାର, ସଂକ୍ରାନ୍ତି ଫକ୍ରାନ୍ତି।
ଗିନି ଆମର ଏଇଟା ଆସିଯାଇଛି, ଗୋଟେ ବାଘ ଆସିଛି। ହଲଉଛି, ମୁଣ୍ଡ ହଲଉଛି। ଏଇ ବାବୁନ ଦାଦା ପାଇଁ, ବାବୁନ ଦାଦାଙ୍କୁ ଦରକାର ଥିଲା। ଆଉ ଏଇଟା ଦୁଇଟା ବ୍ରେସଲେଟ୍ ଆସିଛି, ଦୁଇ ଭାଇ ଏଇଟା ବ୍ରେସଲେଟ୍ ପିନ୍ଧିବେ। ଏଇଟା ଗୋଟେ ଆଣି। ଆଚ୍ଛା ହଁ, ବାବୁନ ଦାଦା ମୋତେ କହୁଥିଲେ ଥରେ ଛତିଆ ନା କୁଆଡ଼େ ଯାଇଥିଲି ବୋଲି କହୁଥିଲେ, ଏଇଟା ଛତିଆରେ ମିଳୁଛି, କ'ଣ ପାଇଁ ଆଣିନ? ଶଙ୍ଖ ଆଣିଲ ନା, ପାଣି ବୁଲେଇବ ବୋଲି ଆଣିଛ ଠାକୁରଙ୍କ ଆଡ଼େ। ଦେଖାଅ ଦେଖାଅ। ଏଇ ଏକ ଛୋଟିଆ ଶଙ୍ଖଟେ ଆସିଛି ମୋ ପାଇଁ। ଦୁଇ ଚାରିଟା ଛୋଟିଆ ଛୋଟିଆ ଶଙ୍ଖ ଆଣିନି, ମୁଁ ଖାଲି ରଖିବା ପାଇଁ। ସେ ଭାବୁଛି ଏଇଟା ଶଙ୍ଖଟା ସେ ଫୁଙ୍କିବ, ଦେଖୁଛ? ଆଉ କ'ଣ ଆଣିଛ? ସିନ୍ଦୁର ଫରୁଆ।
ମାମାର ଡ୍ରେସ୍।
ମୁଁ ଜାଣିଥିଲି ଏମିତି ଗୋଟେ ଆଇବ ବୋଲି। ଯେତେ ଜଣ ଯାଆନ୍ତି ସମସ୍ତେ ଏଇଭଳିଆ ଗୋଟେ ଗୋଟେ ଡ୍ରେସ୍ ଧରିକି ଆସନ୍ତି। ଆଉ ଏଇଟା କ'ଣ? ଭୋଗ, ପୁରୀରୁ ଭୋଗ ଆସିଛି।
ଛୋଟ ହବ ନା ବଡ଼ ହବ?
ଏ ଡ୍ରେସଟା କେତେ ବଢ଼ିଆ ଦେଖାଯାଉଛି ନାଇଁ? କଟନ୍ ଡ୍ରେସ୍ ବି ଆଣିବି।
ହାତୀ।
ପାପି।
ନା, ଏଲିଫେଣ୍ଟ। ହଁ, ଏଲିଫେଣ୍ଟ।
ଏଇଟା କା ମାଳି? ଇଏ ମା ମାଳି। ମୁଁ ମୋ ଆମର ଯିଏ ଯେତେ ବି ପୁରୀ ଯାଇଥିବେ, ଏଇ ମାଳିରା ମେଞ୍ଚାଟେ ଆଣିଥିବେ। ମାମାର ମାଳିଟା ଦେଖିବା। ଇ ସି ମାମା, ବଢ଼ିଆ ହେଇଛି। ଏଇଟା କି ମାଳି? ଦେଖ ଦେଖ। ମାମା, ଉଠୁ ଉଠୁ, ଘରକୁ ଠାକୁର ଆଇଲେ। ମୁଁ କହିଥିଲି ଯେ ଲାଷ୍ଟ ଥର ଯେଉଁ ଯାଉଛ, ତିନି ଠାକୁରଙ୍କୁ ଥରେ ନେଇକି ଆସିବ। ଆମ ପାଖରେ ଠାକୁରଙ୍କର ଫଟୋ ଅଛି, ହେଲେ ଏମିତି ମୂର୍ତ୍ତି ନାହିଁ। ଏମିତି ମୂର୍ତ୍ତି ରହିଲେ ଟିକେ ଭଲ ଲାଗେ। ଫଟୋକୁ ଦେଇଦେବା ମନ୍ଦିରରେ ଆଉ ନାଇଁ କି? ଆକ୍ଚୁଆଲି ଭଡ଼ା ଘର ହେଲା ବେଳକୁ ଜାଗା ନାହିଁ ନା, ଦୁଇଟା ତିନିଟା ଥାକ କରିକି ନେଇ ରଖି ହେଉନି ଠାକୁରଙ୍କୁ। ଗୋଟେ ଥାକରେ ରଖି ହେବ, ଟିକେ ଜାଗା ରହିଲେ ଭଲ ଲାଗନ୍ତା। ଇସି ବୋଉଙ୍କର ତ ସରୁନି, କେତେ କ'ଣ ଜିନିଷ କିଣିଛନ୍ତି। ଆଉ କ'ଣ ବୋଉ? ଚୁଡ଼ି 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 ଚୁଡ଼ି। ଆଉ ନାହିଁ? ଆମ ପାଇଁ ଆଣିନୁ ମାଟି ଚୁଡ଼ି? ମୋତେ ସୁନା ଶଙ୍ଖା ଫଙ୍ଖା କିଛି ପିନ୍ଧିବାକୁ ଭଲ ଲାଗେନି, ମାଟି ଚୁଡ଼ିଟା ବେଶୀ ସୁନ୍ଦର ଲାଗେ।
ଏଇଟା ପିନ୍ଧିଲେ ଭଲ ଲାଗେ।
ନାଇଁ, ଏଇଟା ଆକ୍ଚୁଆଲି ବହୁତ ବହୁତ ଗୁଡ଼େ ହେଇଯାଇଛି ତାର କାରୁକାର୍ଯ୍ୟ। ମାମା ପାଇଁ ବି ବଢ଼ିଆ ଚୁଡ଼ି ଆସିଛି, ତାକୁ ହବ।
ମୋର ଏଇ ଚୁଡ଼ିଟା ମୋତେ ବଢ଼ିଆ ଲାଗେ। ଏଇଟା ଗୋଟେ ଚୁଡ଼ି ଆସିଛି ଯେଉଁଥିରେ ଶୁଣ୍ଢ ଅଛି। ଏ ମାମା, ବଜା ବଜା, ଖଞ୍ଜଣି ବଜା। ହେମିତି ନାହିଁ, ହେମିତି ନାହିଁ, ହେମିତି ନାହିଁ, ଏମିତି। ହଁ, ବାସ୍ ବାସ୍, ଏମିତି ଏମିତି ଏମିତି। କୃଷ୍ଣ କୃଷ୍ଣ ହରେ ହରେ। ଠାକୁର କପଡ଼ା।
ଦି ଭାଇର।
ଖାଲି ହଳଦିଆଟା ବୋଧେ ଥିବ ୟାଙ୍କର, ସୁଭଦ୍ରାଙ୍କର, ଆଉ ବ୍ଲୁ କଲରଟା
ଲାଲିଟା ସୁଭଦ୍ରାଙ୍କର।
ଲାଲିଟା ସୁଭଦ୍ରାଙ୍କର।
ହଳଦିଆଟା ତାଙ୍କର।
ଜଗନ୍ନାଥଙ୍କର।
ବଡ଼ର।
ବଡ଼ ଦେ ମାମା, ଫୁଙ୍କି ଦେବି ଦେ।
Chicken bread roll, chicken kebab, chicken sandwich.
Red ଭେଲଭେଟଟା ମୋତେ ତ ଟେଷ୍ଟ ଲାଗିନଥିଲା। ଡିସେମ୍ବର ଆସିଗଲାଣି, ସେଇଥିରୁ ଗୋଟେ ନେବାକୁ ପଡ଼ିବ। ତମ ବାର୍ଥଡେ ଆସୁଛି। ମୁଁ କିଛି ନମକିନ୍ ନେବି। ଏଇଟାକୁ ମୁଁ ଓନ୍ଲି ଦେଖିଥିଲି ଫିଲ୍ମରେ, ଇଂଲିଶ ଫିଲ୍ମରେ ପୁଣି ଡୋନଟ୍ସ, ଆଉ କାର୍ଟୁନରେ ବି ଦେଖିଥିଲି। ଏବେ ସାମ୍ନାରେ ଦେଖିବାକୁ ମିଳୁଛି ଆଜିକାଲି। ଏସବୁ ବେକରୀ ସେପ୍ ଗୁଡ଼ାକର କମାଲ ଏଗୁଡ଼ାକ ନା। ଏଇଟା ହାମରରେ ପିଟା ହେଇକିନା ଏଟାକୁ ଭାଙ୍ଗା ହବ, ହେଲା। ହାତୁଡ଼ି ବାଲା କେକ୍। ଭାଙ୍ଗିକିନି ତା ଭିତରୁ କେକ୍ କାଟିକି ଖାଇବ। କି ମଜା ଏଗୁଡ଼ା ଗୁଡ଼ା, ନାଇଁ?
Taste is good. ଭଲ ନାହିଁ? ଟୋଟାଲ ନାହିଁ?
ଭଲ ନାହିଁ।
ସ୍ମେଲ୍ ଆସୁଛି।
ତମେ ଟ୍ରାଏ କରି ଦେଖ। ଏଗୁଡ଼ା ଦେଖିଲେ ଲୋଭ ଲାଗେ, ନାଇଁ? ହେଁ ସାର୍, ଏଇଟା ସୁନ୍ଦର ଦେଖାଯାଉଛି। ମୋ ଝିଅ ଆସିଲେ କହିବ ସବୁଗୁଡ଼ା ଖାଇଯିବ।
ତା ପାଇଁ ନେଇଯିବ ଗୋଟେ।
ନେଇଯିବା ତା ପାଇଁ ଏଇଟା ଗୋଟେ ନେଇଯିବା, ସେ ତାର କାଢ଼ି କାଢ଼ିକି ଖାଇବ। କାରଣ ସିଏ କେକ୍ ଗୁଡ଼ାକର କ୍ରିମ୍ ଖାଇଦେଉଛି, ପାରୁଟି ପାଖକୁ ଛାଡ଼ି ଦେଉଛି। ଏଇଟା ନେଲେ ସେ ଏନ୍ଜୟ କରିବ ମୋତେ ଲାଗୁଛି। ବଢ଼ିଆ ଦେଖାଯାଉଛି ରେନବୋ ପେଷ୍ଟ୍ରି, କଲରଫୁଲ୍ ଏକଦମ। ଏଇଟା କେମିତି ଟେଷ୍ଟ ଅଛି? ନାଇସ୍। ହେଇଗଲା ଆମର ରେଡ଼ି। କେତେ ହେଲା ଟୋଟାଲ? ତ ହେଇଗଲା ରାତି 2ଟା 11। ରିଲ୍ସ ଚାରି ପାଞ୍ଚଟା ସରିଗଲା, ଭିଡ଼ିଓ ସୁଟିଂ ହେଇଗଲା, ଭିଡ଼ିଓ ଏଡ଼ିଟିଂ ବାକି ଅଛି। I don't know, କାଲି ବୋଧେ ଭିଡ଼ିଓ ପଡ଼ିପାରିବନି। ତ ଏବେ ଆମେ ଯିବା, ମେକଅପ୍ କେମିତି ଉତାରନ୍ତି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଗେଟ୍ ଅନରେଡ଼ି ୱିଥ୍ ମି, ସେଇଟା ସୁଟ୍ କରୁଛି ମୁଁ। ଇଏ ଖୋଲିବନି ମୋତେ ଲାଗୁଛି। ଗଲା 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 ଗଲା। ଓକେ। ତ ଯେତିକି ଆପଣମାନଙ୍କୁ ସହଜ ମେକଅପ୍ ଲାଗେ ନା, ମାନେ ମେକଅପ୍ ତ କେବେ ସହଜ ନୁହଁ, କିନ୍ତୁ ଯେତିକି ଆପଣଙ୍କୁ କଷ୍ଟ ମେକଅପ୍ ଲାଗେ ନା, ତାଠୁ ବେଶୀ କଷ୍ଟ ହେଉଛି ଏସବୁ ଜିନିଷ ଉତାରିକି ପୁଣି ଥରେ ରଖି ରୁଖାକି ରାତିରେ ଶୋଇବା। ଆଉ ତାଠୁ ବେଶୀ କଷ୍ଟ ଲାଗେ ଯଦି ତା ପରଦିନ ଅଫିସ୍ ଟାଇମ୍ରେ ଥିବ। ମୋତେ କାହିଁ ଲାଗୁନି ମୁଁ କାଲି କିଛି କରିପାରିବି। ତ ଏଠି ଆପଣ ଦେଖିପାରୁଥିବେ ମୁଁ କେତେଟା ଗଜରା ଲଗେଇଛି, 1, 2, 3। ଆକ୍ଚୁଆଲି ରିଅଲ୍ ଲାଇଫ୍ ହେଇଥିଲେ ଏତେ ଗୁଡ଼ାଏ ଗଜରା ବୋଧେ ମୁଁ ଲଗେଇ ନଥାନ୍ତି, କିନ୍ତୁ ଯେହେତୁ କ୍ୟାମେରାରେ ସୁଟ୍ କରିବାକୁ ପଡ଼େ ଭିଡ଼ିଓ ଗୁଡ଼ାକ, ତ ଆପଣମାନଙ୍କୁ ଟିକେ ଭଲରେ ଦେଖାଯାଉ, ସେଥିପାଇଁ ଟିକେ ଅଧିକା ଗଜରା ୟୁଜ୍ କରିବାକୁ ପଡ଼େ ଆଉ ତାଠୁ ଅଧିକା କ୍ଲିପ୍ ଲାଗେ। ଗଲା। ଯେହେତୁ ମୋତେ ଟାଇମ୍ ବାହାର କରିକି ମେକଅପ୍ ଭିଡ଼ିଓ କରିବାକୁ ପଡ଼େ, ତ ଗଜରା ଆଉ ହେୟାର ଆସେସରିଜ୍ ମୁଁ ସବୁବେଳେ ଗୋଟେ ଜାଗାରେ ରଖେ, ସେଗୁଡ଼ାକୁ କେବେ ହେଲେ ଏପଟ ସେପଟ କରେନି। ହେୟାର ଆସେସରିଜ୍ ମାନେ ସେଥିରେ କ୍ଲିପ୍ ବି ଯିବ, ଗଜରା ଯିବ, ଏମିତିଆ ଫୁଲ ଯିବ, ଯାହା ବି ସବୁ ଥାଏ ନା, ସବୁ ଗୋଟେ ଜାଗାରେ ରଖେ। ଆଉ ତା ପାଇଁ ମୁଁ ଏଇ ଡବାଟାକୁ ବାଛିଛି। ହେୟାର ଷ୍ଟାଇଲ୍ ଗୁଡ଼ାକ ଯେତେବେଳେ ଆମେ କରୁଥାଉ ନା, ସେଗୁଡ଼ାକ ଆମେ ମେସି ହେୟାର ଷ୍ଟାଇଲ୍ କରୁ। ତ ମେସି ହେୟାର ଷ୍ଟାଇଲ୍ କରିବା ଫଳରେ କ'ଣ ହୁଏ, ଏକ ତ ଅଧିକା କ୍ଲିପ୍ ବି ଲାଗେ, ଦୁସରା ଯେତେବେଳେ ଆମେ ସବୁ କ୍ଲିପ୍ ଖୋଲି ଖୋଲା ସାରୁ, ଏଇ ଦେଖିପାରୁଥିବେ କେତେ କ୍ଲିପ୍ ଲାଗୁଛି, ସବୁ କ୍ଲିପ୍ ଗୁଡ଼ାକ ଖୋଲି ଖୋଲା ସାରୁ ଆଉ ଯେତେବେଳେ ଚୁଟିକୁ କୁଣ୍ଡଉ ନା, ଏଗେନ୍ ହେୟାର ଲସ୍ ବି ବହୁତ ହୁଏ। ଡେଲି ବେସିସ୍ରେ ଯେଉଁ ରବର ବ୍ୟାଣ୍ଡ ଆମର ୟୁଜ୍ ହୁଏ ସେଗୁଡ଼ାକ ଅଲଗା, ଆଉ ମେକଅପ୍ ପାଇଁ ମୁଁ ଯେଉଁ ରବର ବ୍ୟାଣ୍ଡ ୟୁଜ୍ କରେ ତାକୁ ଅଲଗା ରଖେ। ରିଜନ୍ ହେଉଛି ଏଇଆ ଯେ ରବର ବ୍ୟାଣ୍ଡ ହଜିଯିବ, ଠିକ୍ ଟାଇମ୍ରେ ମିଳିବନି, ସେଇଥିପାଇଁ। ଏ ସବୁ ଜଟା ହେଇଗଲା, ଏ ଭଗବାନ। ତ କିଛିଟା କ୍ଲିପ୍ ଏଇଠି ବି ଲାଗିଛି।
ଲଚକମଣି ଦେବୀରେ, ବୟଫ୍ରେଣ୍ଡ ତୋର ହେବି ରେ, କୁଟୁ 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 ରେଲ ଗାଡ଼ିରେ ବଜାର ବୁଲେଇ ନେବି ରେ। ଅର୍ଣ୍ଣାମେଣ୍ଟସ୍ ଉତାରିଆ। ଆଜି ମୁଁ ଜାଣିନି କ'ଣ ପାଇଁ ଆପଣମାନଙ୍କୁ ଏପଟ ସେପଟ କରିକି ଜିନିଷ ଦେଖାଉଛି। ଫ୍ରେଣ୍ଡ ତୋର ହେବି ରେ। ଓଫ୍, ଏତେ ଟାଇଟ୍ ଅଛି। Okay, finally. Okay, ତ ଏଇସବୁ ଅର୍ଣ୍ଣାମେଣ୍ଟ ସବୁ ଏଇଥିରେ ଥିଲା। ଖାଲି ଗୋଟାଏ ବି ପକେଇଲେ ଭଲ ହିଁ ଲାଗୁଛି ନା, ସିମ୍ପଲ୍ ସୋଭର ଲାଗୁଛି। ଆଉ କ'ଣ, ଆଜିର ମେକଅପ୍ ଲୁକ୍ଟା କିନ୍ତୁ ସବୁଠୁ ଜବରଦସ୍ତ ମେକଅପ୍ ଲୁକ୍ ହେଇଛି। ଆକ୍ଚୁଆଲି ସଜବାଜ ହେଇକି ଯେତିକି ସୁନ୍ଦର ନ ଲାଗେ, ଯେତେବେଳେ ମୋତେ ଲାଗେ କି ମେକଅପ୍ ଉତାରା ହେଉଥାଏ କିମ୍ବା ସବୁ ଅର୍ଣ୍ଣାମେଣ୍ଟସ୍ ଉତାରିକି ରଖିଦିଆଯାଏ, ଚୁଟି ଫୁଟି ଖୋଲି ଦିଆଯାଏ, ସେତେବେଳେ ବେଶୀ ବଢ଼ିଆ ଦେଖାଯାଏ ମାନେ ନିଜର ଫେସ୍ଟା। ଯଦି ଆପଣ ଅର୍ଣ୍ଣାମେଣ୍ଟସରେ ପାଉଡ଼ର ଦେଇକି ରଖିବେ, ଦେନ୍ ଅର୍ଣ୍ଣାମେଣ୍ଟସ୍ ବେଶୀ ଦିନ ଲାଷ୍ଟିଂ କରେ। ତ ଅର୍ଣ୍ଣାମେଣ୍ଟସର ମୁଁ ଗୋଟେ ଅଲଗା ଝୁଡ଼ି ରଖିଛି, ଯାହାକୁ ମୁଁ ୟା ଭିତରେ ରଖିଦେବି। ତାପରେ ମୋର ସୁନା ଇୟରିଙ୍ଗକୁ ମୁଁ କାଢ଼ିକି ପିନ୍ଧିଦିଏ। ବୟଫ୍ରେଣ୍ଡ। ତାପରେ ଦେଖନ୍ତୁ, ଆଇଲାସେସ୍କୁ ଆମେ ଏମିତି ଖୋଲିଦେବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଏ ଲାସେସ୍ କିଣିବି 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 କହିକିନି ଗୋଟେ ବର୍ଷ ହେଲାଣି କିଣୁନଥିଲି। ଆପଣ ଯେତେବେଳେ ଜିନିଷ ସବୁ କାଢ଼ିଥିବେ ନା ମେକଅପ୍ ଲୁକ୍ ପାଇଁ, ତ ସେଇଠି ସବୁ ଜିନିଷ ରଖିଥିବେ। ଅଛି ଆଇଲାସେସ୍ର ଡବା, ତ ୟାକୁ ମୁଁ ପ୍ରଥମେ ସାଇଜ୍ କରିକି ରଖିଦେବି। କେବେ ହେଲେ ଭାବିବେନି ଯେ ଆଜି ଟାଇମ୍ ନାହିଁ ନେ, ଲେଟ୍ ହେଇଗଲାଣି। ଆପଣଙ୍କର ମୋ ଭଳିଆ ଯଦି ଆପଣମାନଙ୍କୁ ରାତିରେ ହିଁ ଟାଇମ୍ ମିଳୁଛି ମେକଅପ୍ ଲୁକ୍ କରିବା ପାଇଁ, କାରଣ ଦିନ ସାରା ତ ହୋ ହାଲ୍ଲା, ଘରେ ଛୁଆ ପିଲା ଥିଲେ କରେଇଦେବେନି, ନହେଲେ ଘର ଲୋକ ଥିଲେ ବି ବହୁତ ହୋ ହାଲ୍ଲା କରନ୍ତି, ଡାକିବେ ବାରମ୍ବାର, କବାଟ ବାଡ଼େଇବେ। ଯଦି ସେମିତି ଅସୁବିଧା ହେଉଛି ଆପଣଙ୍କୁ ଆଉ ଆପଣଙ୍କୁ ଟାଇମ୍ ମିଳୁନି, ରାତିରେ କରୁଛନ୍ତି। ଆଉ ଯଦି ଭାବିବେ କି ମୁଁ ସବୁ ରଖିଦେବି, ପରେ ସଜାଡ଼ିବି, ତାହେଲେ ଆପଣ କେବେ ବି ସଜାଡ଼ି ପାରିବେନି ଆଉ ଆପଣମାନଙ୍କର ଜିନିଷ ହିଁ ଗାୟବ ହେଇଯିବ। ମୋର ବହୁତ ଥର ସେମିତି ହେଇଛି। ସେଇଦିନଠୁ ମୁଁ ବୁଦ୍ଧି ଶିଖି ଯାଇଛି, ଭଲେ ହିଁ ମୋର ଅଧଘଣ୍ଟା ଲେଟ୍ ହଉ, ମୁଁ ସବୁ ଜିନିଷ ଗୋଟେ ଗୋଟେ କରିକି ଖୋଲେ ଆଉ ଗୋଟେ ଗୋଟେ କରିକି ତାକୁ ଜାଗାରେ ରଖିଦିଏ। ଏତିକି ମେକଅପ୍ ଆମେ କାଢ଼ିଥିଲେ, ଏସବୁ ମେକଅପ୍କୁ ଆମେ ଆମର ଝୁଡ଼ିରେ ରଖିଦେବା, ଯେଉଁ ଝୁଡ଼ିରେ ଆମେ ମେକଅପ୍ ରଖନ୍ତି। ତ ଏସବୁ ଜିନିଷ ଗୁଡ଼ାକ ତ ମୁଁ 50 ଟଙ୍କାରୁ କମ୍ ପ୍ରଡ଼କ୍ଟ ଗୁଡ଼ାକ ସବୁ ୟୁଜ୍ କରିକିନି ଏ ଭିଡ଼ିଓଟା ବନେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଇଲାସେସ୍ ଗ୍ଲୁ। ଆଉ ଏଇ ଆଇଲାସ୍ ଗ୍ଲୁଟାକୁ ମୁଁ ଏମିତି ଗୋଟେ ଜାଗା ରଖିଥାଏ, ଯେଉଁଥିରେ କି lip liner, concealer, eyelash glue ଏସବୁ ଜିନିଷ ରଖିଦିଏ, ଯାହାଦ୍ୱାରା କି ଏଥିରେ ମେକଅପ୍ ସାମାନ ଯେଉଁଗୁଡ଼ା ଲମ୍ବା ଲମ୍ବା ଜିନିଷ ଏଥିରେ ରହିଯାଏ। ଯେତିକି ବ୍ରସ୍ କାଢ଼ିଥିବେ, ସବୁ ଯାକ ଗୋଟେ ଜାଗାରେ ରଖିଦେବେ। ଯଦି ଆପଣ ପାରିବେ, ବ୍ରସ୍ ତକ ଧୋଇକି ରଖିପାରିବେ ଯଦି ରଖିଦିଅନ୍ତୁ, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ ନେ। ଆଉ ଏମିତି ଟାଇମ୍ ନାହିଁ ନେ କହିକିନି ମୋର ଆଜକୁ 2 ମାସ ହେଲାଣି, ମୁଁ ସବୁଦିନ ଭାବୁଛି ବ୍ରସ୍ ଗୁଡ଼ାକ ଧୋଇଦେବି, କିନ୍ତୁ କେବେ ଟାଇମ୍ ମିଳୁନି। ରହିଗଲା। ଏବେ ମେକଅପ୍ ଉତାରିବା। ଚୁଡ଼ି ଗୁଡ଼ା ଉତାରି ଦିଏ ସାଙ୍ଗମାନେ। ଚୁଡ଼ି ଜାଗାରେ ରଖିଦେବି। ଚୁଡ଼ିର ମୋର ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ରଖିଦେବା। ଚେଞ୍ଜ କରିକି ପଳେଇ ଆସିବା, ମାନେ ଶାଢ଼ୀଟାକୁ ଚେଞ୍ଜ କରିକି ପଳେଇ ଆସିବା। ତ ସାଙ୍ଗମାନେ, ହଜାର ପ୍ରକାର ଯେଉଁ ସେଫ୍ଟି ପିନ୍ ଲାଗିଥିଲା ସବୁ ଖୋଲିଗଲାକି ଡ୍ରେସ୍ ପତ୍ର କାଢ଼ିକି ଶାଢ଼ୀକୁ ସବୁ ପୁଣି ଭାଙ୍ଗି ଭୁଙ୍ଗାକି ରଖିଦେଲି। ଟିକିଲି ଟିକିଲି ହଟେଇଦେବା। ତ ଏଇଟା ହେଉଛି କଲର୍ ଏସେନ୍ସର ମେକଅପ୍ ରିମୁଭର୍। ଆଗୁତୁରିଆ ଜଣେଇ ଦେଉଛି, ଏଇଟା ହେଉଛି ମାନେ ଟିକେ ଅଏଲ୍ ବେସ୍ଡ ମେକଅପ୍ ରିମୁଭର୍ଟା। ତେଲିଆ ତେଲିଆ ଆପଣଙ୍କୁ ଫିଲ୍ ହେବ। ମେକଅପ୍ ଉତାରି ଦିଏ, ସେତେ ଭଲରେ ଉତାରି ପାରିନି ଯେମିତି ଗାର୍ନିୟରର ମିସେଲାର ୱାଟରଟା ଯେମିତି ଉତାରେ। କେତେ ଜଣ ମିସେଲାର କରନ୍ତି, କେତେ ଜଣ ମାଇସେଲାର ୱାଟର କହନ୍ତି। ଆପଣ କ'ଣ କହୁଛନ୍ତି ମୁଁ ଜାଣିନି। ଲୋକ କ'ଣ କରନ୍ତି, କଟନର ୟୁଜ୍ କରନ୍ତି, କିନ୍ତୁ ମୋତେ ଲାଗେ କି ଟାୱେଲ୍ର ୟୁଜ୍ ସବୁଠୁ ବେଷ୍ଟ। ପୁରା କଅଁଳିଆ ବାଲା ଟାୱେଲ୍ ଯେଉଁଗୁଡ଼ାକ ମିଳୁଛି, ସେଇଗୁଡ଼ାକ ଆଣିବେ ଆଉ ସେଇଥିରେ ମେକଅପ୍ ରିମୁଭ୍ କରିବେ। ଏତେ ବଢ଼ିଆ ସେ ଆପଣଙ୍କର ମେକଅପ୍ ରିମୁଭ୍ ହେବ। ତା ସହିତ ଏଇଟା ୱାସେବୁଲ୍ ବି, ଆପଣ ସଫା କରିକି ରଖି ବି ପାରିବେ। କଟନରେ କ'ଣ ହୁଏ ଅସୁବିଧା ନା, ଆପଣ ସଫା କରୁଥିବେ, ଫିଙ୍ଗୁଥିବେ, ସଫା କରୁଥିବେ, ଫିଙ୍ଗୁଥିବେ, ଏତେ ଗୁଡ଼ାଏ କଟନ୍ ୟୁଜ୍ ହେଇଯାଏ। ତା ସହିତ ମୋତେ ଲାଗେ କି କଟନରେ ସେତେ ଭଲରେ ସଫା ବି ହୁଏନି, ଯେତିକି ବଢ଼ିଆ ଆମର ଟାୱେଲ୍ରେ ସଫା ହୁଏ। ଟାୱେଲ୍ ତ ନୁହଁ, ରୁମାଲ, ଯାହା ପାରୁଛି ଗପୁଛି। ହେଇଗଲା ନା ସଫା? ଆଉ ଥରେ ସଫା କରିବା, 2 ଥର କ୍ଲିନ୍ସ କରିବା। ମାନେ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ମେକଅପ୍ ଲୁକ୍ କରୁଥିଲି, ସେତେବେଳେ ମୋ ପାଖରେ ଏସବୁ ଜିନିଷ ନଥିଲା। ମୁଁ ନର୍ମାଲ ଏଇ ନଡ଼ିଆ ତେଲ ୟୁଜ୍ କରୁଥିଲି ଆଉ ବାହାର କରିଦେଉଥିଲି। କିନ୍ତୁ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଗାର୍ନିୟରର ମାଇସେଲାର ୱାଟରଟା କିଣିବେ। ହେଇଗଲା। ଏବେ ଆମେ ଫେସ୍କୁ ୱାଶ୍ କରିବା। ସବୁ ସରିଗଲା। ଏବେ ଆମେ ଯେଉଁ ଏସବୁ ଏକ୍ସଟେନସନ୍ କର୍ଡ଼ ଫର୍ଡ଼ ଲଗେଇଛନ୍ତି, ଏସବୁ କାଢ଼ିଦେବା। ୟାକୁ ସବୁ କାଢ଼ି କୁଢ଼ାକି ରଖିଦେବା। ଏସବୁକୁ ଜାଗାରେ ରଖିଦେବା ସାଇଜ୍ରେ, କ'ଣ ପାଇଁ ନା ଇଏ ପୁଣି ଆଉ କେବେ ୟୁଜ୍ ହେବ। ଏକ୍ସଟେନସନ୍ ବୋର୍ଡ଼ ଆମର ବାହାରେ ରଖିଦେଲେ କେହି ନା କେହି ୟୁଜ୍ କରିଦିଅନ୍ତି, ସେଥିପାଇଁ ମୁଁ ଏ ଏକ୍ସଟେନସନ୍ ବୋର୍ଡ଼କୁ ଲୁଚେଇକି ରଖେ। ରିଙ୍ଗ ଲାଇଟ୍ରେ ଆମର ମୋବାଇଲ ଚାର୍ଜର ଦ୍ୱାରା ଚାର୍ଜ ହୁଏ, ତ ସେଥିପାଇଁ ଏବେ ଆମେ ବାପସ ମୋବାଇଲ ଚାର୍ଜ କରିଦେବା। ମୋ ଘରେ ଏଇଟା ଗୋଟେ ଲାଇଟ୍, ଏଇଟା ଗୋଟେ ଲାଇଟ୍ ଆଉ ଗୋଟେ ରିଙ୍ଗ ଲାଇଟ୍, ତିନିଟା ଲାଇଟ୍ ଜଳେ ଯେତେବେଳେ ମୁଁ ମେକଅପ୍ ଲୁକ୍ କରେ। ଏଇଟା ତ ଏବେ ଆଉ ଦରକାର ନାହିଁ, କାଢ଼ିଦେବା। ଏଇଟା ଗୋଟେ ଟେମ୍ପରାରୀ ଆରେଞ୍ଜମେଣ୍ଟ ମୋ ଘରେ କରାହେଇଛି। ଯେହେତୁ ସାଙ୍ଗମାନେ, ଆମର ଏଠି ସେତେ ୱାରିଂର ବ୍ୟବସ୍ଥା ନାହିଁ, ତ ଆମେ କିଛିଟା ଟେମ୍ପରାରୀ ୱାରିଂ କରିଛୁ। ତ ମୋବାଇଲ ଆମର ଚାର୍ଜ। ଯେତେ ଯାହା କରିଦେଲେ ବି ଟିକେ ଟିକେ ଏଇ କାଜଲ ଗୁଡ଼ାକ ରହି ହିଁ ଯାଏ। ଏଗୁଡ଼ାକ ଇୟରବଡ଼ରେ କାଢ଼ିଲେ ନା ଆରାମସେ ବାହାରିଯାଏ, ବଟ୍ କିଛି ଅସୁବିଧା ନାହିଁ। ଯେଉଁଦିନ ବି ମେକଅପ୍ କରୁଛନ୍ତି, ତା ପରଦିନ ଟିକେ ଟିକେ କାଜଲ ଆଖିରେ ଲାଗିକି ରହିଲେ ମୋତେ ଲାଗେ ସୁନ୍ଦର ଦେଖାଯାଏ। ତ ଆମେ ଏବେ କରିଦେବା ଫେସ୍ ୱାଶ୍, ଉବଟାନ୍ ଫେସ୍ ୱାଶ୍। ତ ମୁଁ ମୋର ଫେସ୍ ଧୋଇକି ପଳେଇ ଆସିଲି। ତା ସହିତ ଗୋଟେ ଗ୍ଲାସ୍ ପାଣି ପିଇଲି, କାରଣ ପେଟରେ ଆଉ କିଛି ବି ଖାଦ୍ୟ ନାହିଁ। ଯାହା ବି ଡିନର୍ ଖାଇଥିଲି, ସବୁକିଛି ହଜମ ହେଇସାରିଲାଣି। ଆଉ ଏବେ ମୁଁ ଫେସ୍ରେ ମେକଅପ୍ ସବୁ ରିମୁଭ୍ କରିସାରିଛି, ଫେସ୍ ୱାଶ୍ କରିସାରିଛି, କିନ୍ତୁ ତାପରେ ମୁଁ ଟିକେ ଫେସ୍ ପ୍ୟାକ୍ ନିହାତି ଲଗେଇବି। ତ ଫେସ୍ ପ୍ୟାକ୍ ମୋର ଅଲ୍ ଟାଇମ୍ ଫେଭରେଟ୍, ହଳଦୀ, ବେସନ ଆଉ ତା ସହିତ କ୍ଷୀର। ଏବେ ଯେହେତୁ ଶୀତ ଦିନ ଚାଲିଛି, ମୁଁ ଟିକେ କ୍ଷୀର ଆଡ଼୍ କରିଦେଉଛି। କ୍ଷୀର ଆପଣଙ୍କର ଫେସ୍ଟାକୁ ଟିକେ ମଇଶ୍ଚରାଇଜ୍ କରିବାରେ ସାହାଯ୍ୟ କରିବ, କାରଣ ତାର ଯେଉଁ ଘିଅ ଅଂଶଟା ରହିବ ନା, ସେଇଟା ଆପଣଙ୍କର ଫେସ୍ରେ ଗୋଟେ ଗ୍ଲୋ ଆଣିବ। ସିମ୍ପଲ୍ ସୋବର। ମୁଁ ସବୁବେଳେ ଫେସ୍ ପ୍ୟାକ୍ ଟିକେ ପାଣିଆ କରେ। ପୁରା ମୋଟା ମୋଟା ଫେସ୍ ପ୍ୟାକ୍ ମୁଁ ଲଗାଏନି, କାରଣ ମୁଁ ରାତି ସାରା ଫେସ୍ ପ୍ୟାକ୍କୁ ମୋ ମୁହଁରେ ରହିବାକୁ ଦେବି। ଯଦି ପୁରା ମୋଟା କରିଦେବି, ତାହେଲେ ସକାଳୁ ଉଠିଲା ବେଳକୁ ବହୁତ କଷ୍ଟ ହେବ ଧୋଇବାକୁ। ଟିକେ ପତଳା କଲେ କ'ଣ ହେବ ନା, ଫେସ୍ରେ ଯେତେବେଳେ ଫେସ୍ ପ୍ୟାକ୍ଟା ଶୁଖି ବି ଯିବ, ତାହେଲେ ବି ଏତେ କଷ୍ଟ ହେବନି। ମୁଁ ଫେସ୍ ପ୍ୟାକ୍ ଲଗେଇଲେ ତାକୁ ଓଠରେ ବି ଲଗେଇଦିଏ। ହୋମମେଡ଼୍ ଫେସ୍ ପ୍ୟାକ୍ର ତ ଏଇଆ ହିଁ କମାଲ ନା, ଆଖିରେ ଲଗେଇ ପାରିବେ, ଓଠରେ ଲଗେଇ ପାରିବେ। ଆଖିରେ ମାନେ ଆଖି ପତାରେ। It's Done. ତ ଏବେ ଆମେ ଯିବା, ଲାଇଟ୍ ଅଫ୍ କରିବା ଆଉ ଶୋଇପଡ଼ିବା। ଟାଇମ୍ କେତେ ହେଲାଣି ଦେଖିବାକୁ ଚାହୁଁଛନ୍ତି? ଟାଇମ୍ 2:30। ତ ଆମ ଘର ଲୋକମାନଙ୍କର ଏବେ ଅଧା ନିଦ କମ୍ପ୍ଲିଟ୍ ହେଇସାରିବଣି, ମାନେ ପୁରା ନିଦ ହିଁ କମ୍ପ୍ଲିଟ୍ ହେଇସାରିବଣି। ଆଉ ଘଣ୍ଟେ 2 ଘଣ୍ଟା ପରେ ସବୁ ଉଠି ପଡ଼ିବେ, କିନ୍ତୁ ମୋ ନିଦ ଏବେ ଜଷ୍ଟ ଷ୍ଟାର୍ଟ ହେବ। ସାଙ୍ଗମାନେ, ମେକଅପ୍ ଲୁକ୍ର ଝଲକ ଟିକେ ଦେଖେଇଛି, ମୋତେ ଜଣେଇବେ କେମିତି ଲାଗିଲା। ମେକଅପ୍ ଲୁକ୍ର ଭିଡ଼ିଓ ଆମେ କାଲି ପୋଷ୍ଟ କରିବା, କାରଣ ସେଟା ଯେହେତୁ ମେକଅପ୍ ଲୁକ୍ ଭିଡ଼ିଓ ଗୁଡ଼ା ବହୁତ ଲମ୍ବା ଥାଏ, ଏଡ଼ିଟିଂ ପାଇଁ ବହୁତ ଟାଇମ୍ ଲାଗିବ। ଆଜିର ଏ ଭିଡ଼ିଓଟା ମୁଁ ଏବେ ଜଷ୍ଟ ଏଡ଼ିଟ୍ କରିବି। ଅଧଘଣ୍ଟେ ଭିତରେ ଏଡ଼ିଟିଂ କରିକି ଅପଲୋଡ଼ ମାରିକି ମୁଁ ଶୋଇପଡ଼ିବି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Good night.